ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖ, ଗୋଟେ ବଡ଼ ଧରଣର ମିଟିଂ ଚାଲିଛି ଯେ ଆଗାମୀ ଦିନରେ ବହୁତ ଛିନଛତ୍ର ପୋଷ୍ଟ ଆସିବ ଆଉ ତୁମକୁ ଛିନଛତ୍ର ଚାକିରି ପାଇବ। ସେଥିପାଇଁ ରିଗାର୍ଡ଼ିଂ ଏଇ ଯେଉଁ ମିଟିଂଟା ଚାଲିଛି ମୋହନ ସରକାରଙ୍କର। ତ ସେଇଟାକୁ ମୁଁ କହୁନି, ସେଇଟା ପେପରରେ ଦିଆହେଇଥିଲା ଆଉ ଯେଉଁଟାକି ମାସେ 2 ମାସ ତଳେ ତୁମେ ସେଇଟା ଦେଖିଥିବ। ଏଇଟା ହେଉଛି ପୁରୁଣା ପେପର। ଆକ୍ସନ୍ ମୋଡ଼୍ରେ ମୋହନ ସରକାର, ଛିନଛତ୍ର କରିବେ ଡିସେମ୍ବର ସୁଦ୍ଧା ପଡ଼ିଥିବା ପଦବୀ ପୂରଣ ପାଇଁ ବିଜ୍ଞାପନ ଆଉ ଆସନ୍ତା ମାସରୁ ନିଯୁକ୍ତି ମେଳା ହେଲା। 1,32,459ଟା ପଦବୀ ଖାଲି ପଡ଼ିଛି ଆଉ ସେ ଏଇ ଯେଉଁ ମୋହନ ସରକାର ଆସିଲେ ସବୁ ଛିନଛତ୍ର କରିଦେବେ ବୋଲି ଲେଖା ହେଇଥିଲା। କିନ୍ତୁ ଡିସେମ୍ବର ଶେଷ ସୁଦ୍ଧା, ମୁଁ ଯଦି ଭୁଲ ନ ହୁଏ ତାହେଲେ ଡିସେମ୍ବର ପାଖାପାଖି ଶେଷ ହେବା ଉପରେ, ଆଉ ଗୋଟେ ସପ୍ତାହ ପରେ ଶେଷ ହେଇଯିବ କି 2 ସପ୍ତାହ ପରେ ଶେଷ ହେଇଯିବ। କିନ୍ତୁ ଏଯାବତ କିଛି ବି ନୋଟିଫିକେସନ୍ ଗଲାଣି ଦୂରେ, ଯେଉଁ ନୋଟିଫିକେସନ୍ ଆସିଥିଲା ସେଗୁଡ଼ା ବି ଏବେ ହୋଲ୍ଡ ହେଇକି ଅଛି, ସେଗୁଡ଼ା ବି ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଫର୍ ଏକ୍ଜାମ୍ପଲ୍ ହେଉଛି LTR। LTR ହେଉଛି 6025 ପୋଷ୍ଟ, ଯେଉଁଟାକି ହେଉଛି ନବୀନ ପଟ୍ଟନାୟକ ସରକାରଙ୍କ ସମୟରୁ ଅନୁମୋଦିତ ହେଇଯାଇଥିଲା, କେବଳ ଆସିକି ଲାଖିଥିଲା। ଇଲେକ୍ସନ୍ ଆସିଗଲା ମଝିରେ, ତା ସହିତ RST ବି 2023 ଆସିଥିଲା, ସେଇଥିପାଇଁ LTRଟା ଆସିବାର ଥିଲା, ପେଣ୍ଡିଂ ହେଲା। କିନ୍ତୁ ବିଜେପି ସରକାର ଆସିଲା ପରେ ଏଇଟା ଅଲରେଡ଼ି ଯେହେତୁ ଅନୁମୋଦିତ ହେଇଯାଇଥିଲା, ତେଣୁ ସେମାନେ ଅଟକେଇବାକୁ କେହି ନୁହନ୍ତି। ଆଉ ଓଭିୟସଲି ଆସିବାର ଥିଲା, ଆସିଲା। କିନ୍ତୁ ଆସିଲା ପରେ ଏବେ ବହୁତ ସାରା କ୍ଲଜ୍ ଲଗେଇ ସେ ଓଡ଼ିଆ ଅସ୍ମିତା ନାଁରେ ଏବେ ତାକୁ ଘୁଞ୍ଚେଇ ଚାଲିଛି, ଘୁଞ୍ଚେଇ ଚାଲିଛି, ଘୁଞ୍ଚେଇ ଚାଲିଛି 6025 ପୋଷ୍ଟ। ତା ସହିତ ଯେଉଁଟା ବି ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ SSD, ଯେଉଁଟା ହେଲା ST and SC development ସ୍କୁଲର, ଯେଉଁଟା ହେଉଛି ଜେଟି ମାନେ ସେବକ ସେବିକା, ତା ସହିତ ଏଇ ଯେଉଁ ଇଏ କେଉଁଟା SSD TGT, ସେଟା ବି ଯେଉଁଟା ଆସିବାର ଥିଲା, ତାକୁ ବି ଘୁଞ୍ଚେଇ ଘୁଞ୍ଚେଇ ଏଯାବତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଟାକୁ ଠେଲି ଦିଆହେଇଛି। ତାମାନେ ତୁମ ଆଖି ଆଗରୁ ସେ ତୁମେ ଭୁଲି ବି ଯିବ ଗୋଟେ ପୋଷ୍ଟ ବାହାରିଥିଲା, ସେଇଟା ଏବେ ହୋଲ୍ଡରେ ଅଛି ବୋଲି, ସେଇଟା ଏବେ ପରେ ଆସିବ, କେବେ ଆସିବ ବୋଲି ପିଲା ଜାଣି ବି ପାରିବେନି। ତୁମେ ଦେଖ, ଏଇଥିରେ ସବୁ ମେନସନ୍ କରାହେଇଛି ସବୁ କାହାଣୀ। ଇଏ ହେଉଛି ଗୋଟେ ଗୋଟେ କାହାଣୀ, କିନ୍ତୁ ଆମେ ପଢ଼ିବା ପାଇଁ ଆମର ନା ପେସେନ୍ସ ଅଛି ନା ପଢ଼ିକି ତୁମକୁ ବି ଭଲ ଲାଗିବ। ତ ଦେଖ, ଲେଖା ହେଇଛି ଏଇଠି ସବୁ ଛିନଛତ୍ର ହେଇଯିବ। ଏବେ ସବୁ କ'ଣ ହେଇଛି ନା, ବିଜେପି ସରକାର ଖାଲି ପଡ଼ିଥିବା ମୂଳ ସରକାରୀ ପଦବୀ ପୂରଣ କରିବା ଉପରେ ପ୍ରାଥମିକତା ଦେଉଥିବାରୁ ପ୍ରଶାସନିକ ସ୍ତରରେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଥିଲା। କାହିଁ ସେ ଆକ୍ସନ୍ ପ୍ଲାନ୍? ଆକ୍ସନ୍ ପ୍ଲାନ୍ର କିଛି ପ୍ରଶ୍ନ ହିଁ ନାହିଁ। ଆରେ, ଆକ୍ସନ୍ ପ୍ଲାନ୍ ନିଯୁକ୍ତି କଥା ଛାଡ଼, ତୁମେ ଯଦି ଦେଖିବ ଏବେ ହେଲା OAVS ପୋଷ୍ଟିଂଠୁ ଆରମ୍ଭ କରିକି SSB TGT ବି ଯେଉଁ ପିଲା ପାଇଛନ୍ତି, ତାଙ୍କର ବି ପୋଷ୍ଟିଂ ଏବେ ଝୁଲିଛି ହେଲା, ସିଏ ବି କେବେ ପାଇବେ ଠିକ୍ ଠିକଣା। ଆରେ, ଜେଟି ଜୁନିୟର ଟିଚର ତୁମେ 20,000 ପୋଷ୍ଟରୁ ଯେତିକି ବ୍ୟାକଲଗ୍ ରହିଲା, ସେ ତ ରହିଲା ରହିଲା, ତା ସହିତ ତୁମେ ନୂଆ ଜେଟି ତ ବାହାର କରିବ କେବେ, ସେଟା ମା ଗଙ୍ଗେଇଙ୍କୁ ଜଣା। କିନ୍ତୁ ତା ପୂର୍ବରୁ ଯେଉଁ SSD jetty, ଯେଉଁଟା ହେଉଛି ST and SC development school, ତାର ଯେଉଁ ଜେଟିଟା ବାହାରିଛି, ଆଟଲିଷ୍ଟ ପିଲା କିଛି ସିଟି ପିଲା କିଛି ଏଇ ଯେଉଁ ଜେଟି ପିଲା ଆପ୍ଲାଏ କରିବେ ଯେମିତି, ସେଥିପାଇଁ କିଛି ଦେଖ। ସେଇଟା ଯେଉଁଟା ବାହାରିଥିଲା ସେଇଟା ବି ବାହାରୁନି। ତା ସହିତ ସବୁଠାରୁ ବଡ଼ ପ୍ରଶ୍ନ, LTR ଆସିକି ତୁମ ଆଗରେ ଏମିତି ମାନେ ଦେଖେଇ ଦେଇକି କୁଆଡ଼େ ନେଇକି ପଳେଇବାର, ମାନେ ଏମାନଙ୍କର କଥା ଦେଖ, ତୁମେ ନିଜେ ଭାବ କେମିତି ଆମେ ବିଶ୍ୱାସ କରିବା। ତୁମେ ନିଜେ ଦେଖ, ପିଲାମାନେ ଷ୍ଟ୍ରାଇକ୍ କଲେ, LTR ବାହାରିଲା। LTR ବାହାରିଲା ପରେ ପୁଣି ହୋଲ୍ଡ କଲେ, ପୁଣି ପିଲା ଷ୍ଟ୍ରାଇକ୍ କଲେ, ପୁଣି ଯାଇକି ସେ କ'ଣ କଥା ଦେଲେ, ପ୍ରତିଶ୍ରୁତି ଦେଲେ ଯେ ନଭେମ୍ବର ଶେଷ କିମ୍ବା ଡିସେମ୍ବର ଫାଷ୍ଟରେ ବାହାର କରିଦେବୁ, ଭାଇ ତୁମେ ଘରକୁ ଯାଅ। ହେଲା, ଆଜି ଆସିକି ଡିସେମ୍ବର ଫାଷ୍ଟ ୱିକ୍ ନୁହେଁ, ଡିସେମ୍ବର ସେକେଣ୍ଡ ୱିକ୍ ସରିବା ଉପରେ ହେଲାଣି। ଠିକ୍ ଅଛି, ତ କୁଆଡ଼େ ଗଲା LTR? ନାହିଁ। ତାମାନେ ସେମାନଙ୍କର କଥାରେ ନିଜର ଭ୍ୟାଲୁ ନାହିଁ, କଥାର ଓଜନ ନାହିଁ। ନହେଲେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ହେଲା, ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ ଯାଇକି ସେମାନେ କିଛି ନା କିଛି ପାଇକି ଆସୁଥିଲେ। ଠିକ୍ ଅଛି, ତୁମେ ନିଜେ ଭାବ। ତମେ ତାମାନେ ମୁଁ କହୁନି ନବୀନ ପଟ୍ଟନାୟକ ସବୁ ଦେଇ ଦେଇଛନ୍ତି, ନବୀନ ପଟ୍ଟନାୟକ ସବୁ ଦେଇନାହାନ୍ତି। ହେଲା, ପଲିଟିକ୍ସଟା ହେଉଛି ଗୋଟେ ସେମିତିଆ ଯେ କେବେ ସେମାନେ ସମସ୍ତେ, ପଲିଟିକ୍ସ ମାନେ ହେଲା ସ୍ୱାର୍ଥ, ସେଇଥିପାଇଁ କେହି ଏଠି ଗୋପବନ୍ଧୁ ନାହାନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ମାସି ଚାଲି ଯାଆନ୍ତୁ ପିଠିରେ, ସେଭଳିଆ ନାହିଁ, ମାନେ କେଉଁ କେହି ବି ନାହାନ୍ତି ଅବଭିୟସଲି ସେମାନେ। କିନ୍ତୁ ଆମେ ଯଦି ଦେଖିବା, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ବିଜେପି ଯେତିକି କରୁ, ତାଠାରୁ ତ ନବୀନ ପଟ୍ଟନାୟକ କିଛି କରିଥିଲା, ସେଇଟାକୁ ଆମେ ଏବେ ପିଲା ଲୋକମାନେ ଝୁରୁଛନ୍ତି, ପିଲାମାନେ ଝୁରୁଛନ୍ତି। ତ ଏଇ LTR 6025 ଆଉ ଆସିବନି ରେ ବାବା। କେତେବେଳେ ଆସିବ? ଯେତେବେଳେ ତୁମେ ପୁଣି ଜାଗ୍ରତ ହେବ, ଯେତେବେଳେ ତୁମେ ପୁଣି ଉଠିବ, ଯେତେବେଳେ ପୁଣି ଡିସେମ୍ବର 18 ତାରିଖ ତୁମେ ଯାଇକି ରାଜରାସ୍ତାରେ ଶୋଇବ, ସେବେ ଯାଇକି ପୁଣି LTR 6025 ଆସିବ। ନହେଲେ ଏମିତି ଦିନ ପଳେଇବ, କାହାଣୀ କାହାଣୀ ହେଇକି ରହିଯିବ। ଏମିତି ବହୁତ ସାରା ପେପରରେ ତୁମମାନଙ୍କର ଆର୍ଟିକିଲ୍ସ ଆସିବ, ପୋଷ୍ଟ ଆସିବ, ଭିଡ଼ିଓ ତୁମମାନେ ଦେଖିଥିବ। ଯେତେବେଳେ ନୂଆ ନୂଆ ସରକାର ହେଲା, 6 ମାସ ଭିତରେ ଆମେ ଉଡ଼େଇ ଦେବୁ, ଆମେ ଛିନଛତ୍ର କରିଦେବୁ, ଏଟା କରିଦେବୁ, ସେଟା କରିଦେବୁ, ସେଇଭଳିଆ ସବୁ ଭିଡ଼ିଓ ଆସିବ, ସେମିତି ସବୁ ଆସିବ। କିନ୍ତୁ ଯେତେବେଳେ ଯାଏ ତୁମେମାନେ ନ ଲାଗିଛ, ସେତେବେଳେ ଯାଇ କିଛି ଆସିବନି।
ଭିଡ଼ିଓ ମେ ବି ତୁମକୁ ଭଲ ନ ଲାଗିପାରେ, କିନ୍ତୁ ଏଇଟା ହେଉଛି ସାର୍ ଓଡ଼ିଆ, ଯାହା କୁହେ ହେଲା ଖୋଲିକି କୁହେ। କାହାକୁ କଷ୍ଟ ଲାଗିଥିଲେ ଦୁଃଖ, ମୁଁ ସେଥିପାଇଁ ଦୁଃଖିତ। କିନ୍ତୁ ମନେ ରଖିଥ, ଯେଉଁଟା ସତ ସେଇଟା ସତ। LTR 6025କୁ ରୋକିବା ପାଇଁ ଯିଏ ବି କ୍ଲଜ୍ କାଢ଼ି କିମ୍ବା ଯିଏ ବି ଏକ୍ସଟେଣ୍ଡ କରୁଛନ୍ତି ନା, ସେଇଟା ତୁମ ପାଇଁ ହାନି। କାହିଁକି ନା ଧୀରେ ଧୀରେ ଦେଖ, କ୍ରିଟିକାଲ୍ ହେଇ ହେଇ ଚାଲୁଛି ସବୁ ଜିନିଷ। ପିଲା ଆଡ଼୍ ହେଇ ହେଇ ଚାଲୁଛନ୍ତି, ବହୁତ ପିଲା ଧୀରେ ଧୀରେ କ୍ୱାଲିଫାଏ ହେଇକି ଆସୁଛନ୍ତି। ତ ତୁମର ଭଲ ପାଇଁ ତୁମେ ନିଜ ପାଇଁ ନିଜେ ଲଢ଼େଇ କର। ଡିସେମ୍ବର 18 ତାରିଖ ହେଲା ଷ୍ଟ୍ରାଇକ୍ ପାଇଁ ପରମିସନ୍ ଅଣାହେଇଛି। ରାଜରାସ୍ତାରେ ଆସି ଦେଖାଦିଅ, ଛିନଛତ୍ର କର। ଆଗାମୀ ଦିନରେ ଯେମିତି ନିଜର ହକ୍ ପାଇଁ ନିଜେ ଲଢ଼। ଏଇଭଳିଆ ଆର୍ଟିକିଲ୍ସରେ ତୁମେ ବିଶ୍ୱାସ ରଖନା କି ଏଇଭଳିଆ ଭିଡ଼ିଓକୁ ଦେଖିକି ଯେ ଯେଉଁ ଆସିବ ଆସିବ ବୋଲି ଯେଉଁମାନେ ଭିଡ଼ିଓ ବନେଇକି ବି ଦେଖିକି କିଛି ଲାଭ ନାହିଁ। ଯେତେବେଳେ ଯାଏ ନ ଆସିଛି, ଆଜିର ସରକାରରେ ଆମେ ବିଲିଭ୍ କରିବାଟା ବହୁତ ମୂର୍ଖାମିର ପରିଚୟ ହେବ। ମାନେ ଆଜିର ସରକାର କହିଦେଉଛି ଡିସେମ୍ବର ଫାଷ୍ଟ ୱିକ୍ରେ କିମ୍ବା ନଭେମ୍ବର ଲାଷ୍ଟ ୱିକ୍ରେ ଆମେ ରିଲିଜ୍ କରିଦେବୁ, ତୁମେ ଯାଅ ବାବା। କାହିଁ November last week, December first week, December second week ହେଲା, କୁଆଡ଼େ ଗଲା ସେ? ଠିକ୍ ଅଛି, 18 ତାରିଖ ଛିନଛତ୍ର କର, ତୁମେମାନେ ସବୁ ଏକଜୁଟ ହୁଅ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଫାଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।